ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ଜଣେ 9 ବର୍ଷ ନାବାଳିକାକୁ 16 ବର୍ଷର ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡିରେ ଚିକିତ୍ସିତ ହେଉଛନ୍ତି। ପୋଲିସ ନାବାଳକର ଡାକ୍ତରୀ ମାଇନା କରିବା ସହ ତଦନ୍ତ କରୁଛି। ସେପଟେ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ନାବାଳିକାର ପରିବାର।
ଆକ୍ୟୁଜ୍ କେସ୍କୁ ଆମେ ରିସିଭ୍ କରିଛୁ। ରେପ୍ ଚାଇଲ୍ଡର କଣ୍ଡିସନ୍ ଭଲ ଅଛି। ତାକୁ ଆମେ ଗୋଟେ ଟିମ୍ ଗଠନ କରିଛୁ। ସେଥିରେ ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ହିସାବରେ ମୁଁ ଆଉ ଓଜି ସ୍ପେଶାଲିଷ୍ଟ ଆମର ସିନିୟର ମ୍ୟାଡ଼ାମ୍ ଡକ୍ଟର ଲୀଳା ମିଶ୍ର ଅଛୁ। ଆମେ ତାକୁ ଆଡମିଟ୍ କରିଛୁ ଆଉ ତା କଣ୍ଡିସନ୍ ଷ୍ଟେବଲ୍ ଅଛି।
କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମର ଗୋଟେ ନାବାଳିକା ଝିଅକୁ ଗୋଟେ ନାବାଳକ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ଖବର ପାଇ ଆମେ ତୁରନ୍ତ ପହଞ୍ଚିଲୁ। ବର୍ତ୍ତମାନ ତଦନ୍ତର ପରବର୍ତ୍ତୀ ପ୍ରକ୍ରିୟା ଜାରି ରହିବ ଏବଂ ତଦନ୍ତ ପରେ ଆମେ ସବୁକିଛି ସ୍ପଷ୍ଟ କରିବୁ।